ଫିଟିଲା, ଆଶା ବଢ଼ିଲା। ଦୀର୍ଘ 12 ବର୍ଷ ପରେ ଏଣିକି ନିର୍ବାଚିତ ଜନପ୍ରତିନିଧି ବୁଝିବେ ସମ୍ବଲପୁର ମହାନଗର ନିଗମର ହାଲଚାଲ। ସଂରକ୍ଷଣକୁ ନେଇ ଆଇନଗତ ପ୍ରତିବନ୍ଧକ ହଟିଲା ପରେ ପ୍ରଥମ ଥର ପାଇଁ ଏ ବିଶାଳ ବିଲ୍ଡିଂରେ ଚାଲିବ ଲୋକତାନ୍ତ୍ରିକ ଶାସନ।
ଅନରେବଲ କୋର୍ଟ ହୋଲ୍ଡ କଲେ ଯେ 50% ଉପରେ ରିଜର୍ଭେସନ୍ ହେଇପାରିବ ନାହିଁ। ସେଥିପାଇଁ ସେ ନୋଟିଫିକେସନଟାକୁ ସେଟ୍ ଆସାଇଡ୍ କରିଦେଇକି ଡାଇରେକ୍ସନ୍ ଦେଲେ, ଆସନ୍ତା 6 ସପ୍ତାହ ଭିତରେ ରିଜର୍ଭେସନ୍ ଉପରେ ପୁଣି ଗୋଟେ ନୂଆ ନୋଟିଫିକେସନ୍ କରିବା ପାଇଁ ଏଜ୍ ପର୍ ଲ, ଯେଉଁଟାକି 50% ମ୍ୟାକ୍ସିମମ୍ ହେଇପାରିବ।
2013 ମସିହାରେ ବୁର୍ଲା ହୀରାକୁଦ ଏନ୍ଏସି ଓ ସମ୍ବଲପୁର ପୌର ପରିଷଦକୁ ମିଶାଇ ସମ୍ବଲପୁରକୁ ମହାନଗର ନିଗମ ଘୋଷଣା କରାଯାଇଥିଲା। କିନ୍ତୁ ଗଠନର 12 ବର୍ଷ ପରେ ବି ନିର୍ବାଚନ ହୋଇପାରୁନଥିଲା। ତାର କାରଣ ଥିଲା 2015 ମସିହାରେ ନବଗଠିତ ମହାନଗର ନିର୍ବାଚନ ପାଇଁ ପ୍ରକାଶିତ ୱାର୍ଡ ସଂରକ୍ଷଣ ବିଜ୍ଞପ୍ତି, ଯେଉଁଥିରେ ସଂରକ୍ଷଣ ନିୟମକୁ ଜଳାଞ୍ଜଳି ଦିଆଯାଇ ସଂରକ୍ଷିତ ବର୍ଗଙ୍କ ପାଇଁ 50%ରୁ ଅଧିକ ୱାର୍ଡ ସଂରକ୍ଷିତ ରଖାଯାଇଥିବା ଅଭିଯୋଗ କରି ହାଇକୋର୍ଟ ଯାଇଥିଲେ ଅଜୟ ମହାନ୍ତି ନାମକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ତେବେ ହାଇକୋର୍ଟ 2015 ଏପ୍ରିଲରେ ପ୍ରକାଶିତ ବିଜ୍ଞପ୍ତି ଉପରେ ଅନ୍ତରୀଣ ଅଙ୍କୁଶ ଜାରି କରିବାରୁ ଆଇନଗତ ବିବାଦରେ ଛନ୍ଦି ହୋଇ ସେବେଠୁ ନିର୍ବାଚନ ବାଟ ବି ବନ୍ଦ ହୋଇଯାଇଥିଲା। ନିର୍ବାଚିତ ଜନପ୍ରତିନିଧିଙ୍କ ବିନା ସ୍ୱାସ୍ଥ୍ୟ, ପରିମଳ, ପାଣି, ବିଜୁଳି ଭଳି ସମସ୍ୟାର ସମାଧାନ ସହ ଉନ୍ନୟନମୂଳକ କାର୍ଯ୍ୟରେ ଗତି ଧରିପାରୁନଥିଲା, ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ସ୍ଥିତି ଲାଗି ରହୁଥିଲା। ହେଲେ ଗତକାଲି ହାଇକୋର୍ଟ 2015 ମସିହାର ବିଜ୍ଞପ୍ତିକୁ ରଦ୍ଦ କରିବା ସହ ସଂରକ୍ଷଣ ନିୟମ ଆଧାରରେ 6 ସପ୍ତାହ ଭିତରେ ସାନି ବିଜ୍ଞପ୍ତି ଜାରି କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ଉତ୍ସାହିତ ସମ୍ବଲପୁର ବାସିନ୍ଦା। ସେପଟେ ରାଜନୀତି ବି ଜୋର। ପୂର୍ବରୁ ବିଜେପି ଆଡ଼କୁ ଦୋଷ ଠେଲୁଥିବା ବିଜେଡି ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରି ଶୀଘ୍ର ନିର୍ବାଚନ ପାଇଁ ଦାବି କରିଥିଲା ବେଳେ ନିର୍ବାଚନ ହାରିଯିବା ଆଶଙ୍କାରେ ପୂର୍ବ ବିଜେଡି ସରକାର ଆଇନଗତ ପ୍ରତିବନ୍ଧକ ଦୂର ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ କହି ଟାର୍ଗେଟ କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର।
ଆଜି ଯାଏଁ ସମ୍ବଲପୁରବାସୀ ସର୍ବନିମ୍ନ ପୌର ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ ଏବଂ ଗୋଟେ ଯେଉଁ ପୌର ମହାନଗର ନିଗମରେ ଇଲେକ୍ଟେଡ୍ ବଡି ରହିବା କଥା, ତାହା ପ୍ରଶାସନିକ କଳ ଦ୍ୱାରା ପରିଚାଳିତ ହୋଇକରି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଥିଲା। ବର୍ତ୍ତମାନ ସମ୍ବଲପୁର ଲୋକେ ନିଶ୍ଚିତ ଭାବରେ ଆଶ୍ୱସ୍ତ ଅଛନ୍ତି।
ବିଜେପି ସରକାର ଯେତେ ଜଲ୍ଦି ଆମର ଇଲେକ୍ସନକେ, ମହାନଗର ଇଲେକ୍ସନକେ ସମ୍ବଲପୁରରେ କରବେ। ସମ୍ବଲପୁର ଗୋଟେ ଆବର୍ଜନର ସହରରେ ପରିଣତ ହେଇଛେ। ସେଥିଲାଗି ଯେତେ ଜଲ୍ଦି ଆମର ମହାନଗର ଇଲେକ୍ସନ ହେଇପାରବା, ସେତେ ସମ୍ବଲପୁରବାସୀଙ୍କ ଲାଗି ଭଲ ହେବା।
ମୁଁ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଅର୍ପଣ କରୁଛି ଯେ ସମ୍ବଲପୁରଙ୍କ ବାସୀଙ୍କ ପାଇଁ ଏଡ଼େ ବଡ଼ ମହାନ କାର୍ଯ୍ୟଟେ କଲେ। ଏଇ ଯେଉଁ କାଉନସିଲ ଗଠନ ହଉ, ଜଲ୍ଦିରୁ ଜଲ୍ଦି ହଉ, କି ଅନେକ ସମସ୍ୟା ଅଛି ଯେଉଁଟା ସମ୍ବଲପୁରରେ ଜଣେ ପ୍ରତିନିଧି କରୁଥିଲା, ଆସନ୍ତା ଦିନମାନଙ୍କରେ 42, 41 ଜଣ ପ୍ରତିନିଧି କରିବେ।
12 ବର୍ଷ ପରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଲା। ହେଲେ ଏବେ ବି ଅନ୍ଧାରରେ ରାଉରକେଲା ମହାନଗର ନିଗମ ବାସିନ୍ଦା। ଏଠି ବି ଆଇନଗତ ମାମଲାରେ ଛନ୍ଦି ହୋଇ ସମାନ ସ୍ଥିତି। 2014ରେ ମହାନଗର ନିଗମ ଘୋଷଣା ପରଠୁ ନିର୍ବାଚନ ହୋଇନି। ତାର କାରଣ ହେଉଛି ରାଉରକେଲା ମହାନଗର ନିଗମରେ ପାଖ ଜଗଦା ଓ ଝାଡ଼ତରଙ୍ଗ ପଞ୍ଚାୟତକୁ ସାମିଲ କରିବା ପାଇଁ 2015ରେ ହାଇକୋର୍ଟରେ ହୋଇଥିବା ମାମଲା। ପୂର୍ବ ବିଜେଡି ସରକାର ହାଇକୋର୍ଟ କେସ୍ ବାହାନା ଦେଖାଇ ସମୟ ଗଡ଼ାଇ ଚାଲିଲେ। ବିଜେପି ସରକାର କ୍ଷମତାକୁ ଆସିବାର ବର୍ଷେ ପରେ ବି ସ୍ଥିତି ଯେଉଁଠି ସେଇଠି। ତେଣୁ ଅସନ୍ତୋଷ ବଢ଼ୁଥିଲା ବେଳେ ସରକାରୀ ଦଳର ଯୁକ୍ତି, ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ରାସ୍ତା ବାହାରିବ।
ଯଦି କେସ୍ ଅଛି, କେସ୍କୁ ଉଠେଇବାରେ କ'ଣ ଅସୁବିଧା ଅଛି? ହାଇକୋର୍ଟରେ ପଡ଼ିରହିଛି, ସରକାର ଚାହିଁଲେ ହେଇପାରିବ। ଯେଉଁମାନେ ପ୍ରତିବାଦ କରିଥିଲେ ସେମାନେ ତ ବାର ବାର କହିସାରିଛନ୍ତି ଯେ ସରକାର ଷ୍ଟେପ୍ ନେଉନି। ତେଣୁକରି ଆମେ ଦେଖୁଛୁ ସରକାରର ଇଚ୍ଛା ନାହିଁ। କ'ଣ ତାଙ୍କର ଅସୁବିଧା ସେଇମାନେ କହିପାରିବେ, ସରକାର କେବଳ କହିପାରିବେ। କିନ୍ତୁ ଆମେ ତ ପ୍ରତିବାଦ କରୁଛୁ। ଆମେ ପୁଣି ଥରେ ବିଷୟ ଉଠେଇବୁ, ରାଜରାସ୍ତାକୁ ପୁଣି ଓହ୍ଲେଇବୁ।
ଆଉ ନିର୍ବାଚନ ହେଲେ ରାଉରକେଲାର ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ଏ ପୂର୍ଣ୍ଣ କାର୍ଯ୍ୟକ୍ଷମ ଭାବରେ ତା'ର ଆର୍ଥିକ ଆଉ ବାକି ସବୁ ବ୍ୟବସ୍ଥା ରହିଲେ ଲୋକମାନେ ଏ ଅଞ୍ଚଳର ଯାହା ଯାହା ସବୁ ସାମ୍ବିଧାନିକ ସୁବିଧା ପାଇବା କଥା ପାଇପାରିବେ।
ଏବେ ଅପେକ୍ଷା, ଗଠନ ହେବା ପରଠୁ ନିର୍ବାଚନ ଦେଖିପାରିନଥିବା ଏ ଦୁଇ ମହାନଗର ନିଗମ କେବେ ଦେଖୁଛି ନିର୍ବାଚିତ ଲୋକପ୍ରତିନିଧିଙ୍କ ଶାସନ। କଟକରୁ ଗୌତମ ପଣ୍ଡା, ସମ୍ବଲପୁର କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା ଓ ରାଉରକେଲାରୁ ଶିବଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।